ଓବିସି କ'ଣ ପୋଇଲି ପୁଅ? କାହିଁକି ଓବିସି ପ୍ରତି ଅବିଚାର? କାହିଁକି ଓବିସିର ସ୍ୱାର୍ଥ ପ୍ରତି ଅଣଦେଖା? ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ଏବଂ ନବୀନ ବାବୁଙ୍କ ନେତୃତ୍ୱାଧୀନ ରାଜ୍ୟ ସରକାର ଉଭୟ ଓବିସି ସମ୍ପ୍ରଦାୟ ପ୍ରତି ଚରମ ଅବହେଳା ପ୍ରଦର୍ଶନ କରିଛନ୍ତି। ମୁଁ ତଥ୍ୟ ପ୍ରମାଣ ସହ ସଂକ୍ଷେପରେ ମୋ ଉକ୍ତିର ଯଥାର୍ଥତା ପ୍ରତିପାଦନ କରିବାକୁ ଚାହେଁ। କାହିଁକି ଜାତି ଗଣନାକୁ ବିରୋଧ କରୁଛନ୍ତି କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି? ଜାତି ଗଣନାକୁ ବିରୋଧ କରୁଛନ୍ତି କେତେବେଳେ? ଆଜି 2021 ମସିହାରେ। କିନ୍ତୁ ମୁଁ ଆପଣଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ, 2010 ମସିହାରେ ଯେତେବେଳେ ଉପା ସରକାର ଥିଲା, ସେତେବେଳେ ବିରୋଧୀ ଦଳ ତରଫରୁ ବିଜେପି ଦାବି କରିଥିଲା ଯେ ଜାତି ଗଣନା କରାଯାଉ। 2010ରେ ଗୋଟିଏ କଥା, 2021ରେ ଆଉ ଗୋଟିଏ କଥା। ପ୍ରମାଣ ମିଳୁଛି ଯେ ଓବିସି ବିଜେପିର ଏଜେଣ୍ଡାରେ ନାହିଁ। ପ୍ରଧାନମନ୍ତ୍ରୀଙ୍କ ପାଖରେ ଆମର ଯୋଡ଼ିଏ ପ୍ରଶ୍ନ। ଏକ, ଆପଣ ଜାତି ଭିତ୍ତିକ ଜନଗଣନା କେବେ କରିବେ? ଆପଣ କହିଥିଲେ, ଏବେ ପଛଘୁଞ୍ଚା କାହିଁକି? ଅସତ୍ୟ ନୁହଁ ସୌଦାଗର, ତୋ ବାକ୍ୟ ତୁ ହିଁ ରକ୍ଷା କର। ଏବଂ ଦ୍ୱିତୀୟ ପ୍ରଶ୍ନ ଯେ ଆପଣ ଏଇ 50% ସଂରକ୍ଷଣ ଉପରେ ଆଙ୍କୁଶର ଉଚ୍ଛେଦ ପାଇଁ କେବେ ପାର୍ଲାମେଣ୍ଟରେ ଆଇନ ପ୍ରଣୟନ କରିବେ ବା କେବେ ଏ ସମସ୍ତ ରାଜ୍ୟମାନଙ୍କର ସଂରକ୍ଷଣ ଆଇନକୁ ନବମ ସୂଚୀରେ ଅନ୍ତର୍ଭୁକ୍ତ କରିବା ପାଇଁ ସମ୍ବିଧାନ ସଂଶୋଧନ କରିବେ? ଆମେ ଉତ୍ତର ଚାହୁଁ ପ୍ରଧାନମନ୍ତ୍ରୀଙ୍କ ଠାରୁ, କେନ୍ଦ୍ର ସରକାରଙ୍କ ଠାରୁ।